ସମ୍ବଲପୁରରେ ଚାଞ୍ଚଲ୍ୟ। ସ୍ଥାନୀୟ ଲେଡି ଲୁଇସ୍ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲର 4 ଜଣ ଦଶମ ଶ୍ରେଣୀ ଛାତ୍ରୀ ଗତ 5 ତାରିଖରୁ ନିଖୋଜ ଅଛନ୍ତି। ଗତ ଶନିବାର ଦିନ ସେମାନେ ଘରୁ ସ୍କୁଲକୁ ବାହାରିଥିଲେ ମଧ୍ୟ ସ୍କୁଲ ଯାଇନଥିଲେ କି ଘରକୁ ଫେରି ନଥିଲେ। ଏ ସମ୍ପର୍କରେ ପରିବାର ଲୋକେ ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ଅପହରଣ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଛାତ୍ରୀମାନେ ରାଜ୍ୟ ବାହାରକୁ ଚାଲିଯାଇଥିବା ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ଜାଣିପାରିଛି। ସେମାନଙ୍କୁ ଖୋଜିବା ପାଇଁ ପୋଲିସର 2ଟି ଟିମ୍ ରାଜ୍ୟ ବାହାରକୁ ଯାଇଛନ୍ତି। ସେପଟେ ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି, ଏହି ଛାତ୍ରୀମାନେ ନିୟମିତ ଭାବେ ସ୍କୁଲକୁ ଆସୁନଥିଲେ।
ଫରହାତ ବାନୁ, ଖୁଶନୁମା ପରଭିନ, ସାହିନ ପରଭିନ ଆଉ ସୁରେୟା ପରଭିନ, ଏଇ ଚାରି ଜଣଙ୍କର ଗାର୍ଡ଼ିଆନ୍ ଫୋନ୍ କଲେ ଆଉ ନିଜେ ଆସିକି ବି ରେଜିଷ୍ଟର ଦେଖିଲେ, ସେମାନେ ଆବସେଣ୍ଟ ପଡ଼ିଥିଲା, ସେମାନେ ପଢ଼ି ଆସିନାହାନ୍ତି ସେଦିନ। ଘରୁ ସ୍କୁଲ ଯାଉଛୁ ବୋଲି କହିକି ଆସିଛନ୍ତି ବୋଲି ଗାର୍ଡ଼ିଆନ୍ କହିଲେ, କିନ୍ତୁ ସେମାନେ ପ୍ରକୃତରେ ସ୍କୁଲକୁ ଆସିନାହାନ୍ତି।
ଆଉ ସେ ଅଭିଯୋଗ ପାଇଲା ପରେ ଟାଉନ ଥାନାରେ ଗୋଟେ ଅପହରଣ ମାମଲା ଦର୍ଜ କରାଯାଇଛି ଏବଂ ତାର କେସ୍ର ତଦନ୍ତ ଚାଲିଛି ବର୍ତ୍ତମାନ। ଆଉ ଯେଉଁ ଚାରିଜଣ ଝିଅ ଘରକୁ ଫେରିନାହାନ୍ତି, ତାଙ୍କୁ ଟ୍ରେସ୍ କରିକି ରେସ୍କ୍ୟୁ କରିକି ଆଣିକି ତାଙ୍କ ବାପା ମା ପାଖରେ ପୁଣି ହସ୍ତାନ୍ତର କରିବା ପାଇଁ ଟାଉନ ଥାନା ତରଫରୁ, ଜିଲ୍ଲା ପୋଲିସ ତରଫରୁ ସବୁ ପ୍ରକାର ଉଦ୍ୟମ କରାଯାଉଛି।